ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯାହା କିଛି ଆଲୋଚନା କରୁଅଛି, ତାହା ଆପଣମାନଙ୍କର କୃପା। କିଭଳି ମୁଁ କରୁଛି, ତା ପ୍ରତିବଦଳରେ ପାଉଛି କ'ଣ ନା ଆପଣଙ୍କ ଭଲ ପାଇବା, ତାକୁ ଏହାକୁ କୃପା ବୋଲି କୁହାଯାଉଅଛି। ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ, ମାତା ପିତାଙ୍କର ଆଶୀର୍ବାଦ, ପରମ ବ୍ରହ୍ମ ପରମ ପୁରୁଷ ଅନାଦ ତୃଣାଙ୍କାର ମହାଶୂନ୍ୟ ସର୍ବବ୍ୟାପୀ ଅନ୍ତର୍ଯାମୀ ଭକ୍ତବତ୍ସଳ ଦରିଦ୍ର ଗଞ୍ଜନ ଗର୍ବଗଞ୍ଜନ ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ସଂହାରକର୍ତ୍ତା ହର୍ତ୍ତାକର୍ତ୍ତା ପରମ ପୂଜ୍ୟ ପିତା ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା ଆଶୀର୍ବାଦରୁ ଯତ୍କିଞ୍ଚିତ ବାକ୍ଶକ୍ତି ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯାହା କିଛି କହିବେ ଆପଣ ଆପଣମାନଙ୍କର ମତାମତ ଅନୁସାରେ, ସାର୍, ଶାସ୍ତ୍ର ଅନୁପ୍ରାଣ ଅନୁସାରେ ପ୍ରମାଣ ସହିତ କିଛି କହୁଥିବେ। ବାସ୍ତୁଶାସ୍ତ୍ର, ଖାଦ୍ୟ, ବସ୍ତ୍ର, ବାସଗୃହ। ବାସଗୃହ ହେଉଛି ମଣିଷର ପରିଚୟ। ଭେକ ଥିଲେ ଭିକ ମିଳେ, ସାଧାରଣତଃ ପରିଚୟ। ଆପଣ ବହୁତ କିଛି କଥା କହିବେ କି ମୁଁ କିଛି କଥା କହିବି, ଯଦି ପରିବେଶଟି ନଥିବ, ଅନୁକୂଳ ବାତାବରଣ ନଥିବ, ଅନୁକୂଳ ଗୃହ ନଥିବ, ଆପଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠିବ, ବହୁତ କଥା କହୁଛନ୍ତି, ଘରଟିଏ ନାହିଁ। ଆପଣଙ୍କ ପରିଚୟଟି ବାସଭବନରୁ ଆସିଥାଏ। ତେଣୁ ବାସଭବନଟି ବାସ୍ତୁଶାସ୍ତ୍ର ଉପରେ ଆଧାରିତ କରିଥିବା ଦରକାର। ନହେଲେ ଖାଲି ଘର କରିଥିବେ, ଗୃହ ପ୍ରବେଶ କରିପାରୁନଥିବେ, ଗୃହ କାର୍ଯ୍ୟ ଅଧା ରହିଥିବ, ଗୃହ ପ୍ରତିଷ୍ଠା କରିସାରିଲା ପରେ, ଗୃହ ପ୍ରବେଶ କରିସାରିଲା ପରେ ଗୃହ ରୋଗିଣା ହେଉଥିବେ। ତେଣୁ ବାସ୍ତୁଶାସ୍ତ୍ରରେ ପୂର୍ବ ଅଧ୍ୟାୟରେ ବହୁତ ଥର ଆଲୋଚନା କରିଅଛି। ଏବେ ଶାସ୍ତ୍ର ଅନୁପ୍ରାଣିତ ଉପରେ ଆଧାରିତ କରି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ମନୋନିବେଶ କରିଅଛି। ପଞ୍ଚଭୂତ ଉପରେ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତକୁ ନେଇ ବାସ୍ତୁଶାସ୍ତ୍ରଟି ଗଠିତ। ଏ ବ୍ରହ୍ମାଣ୍ଡ ପରିଚାଳିତ। ଏ ପଞ୍ଚ ଦେବତା ବୋଲି କୁହାଯାଏ। ୟାଙ୍କୁ ଯିଏ ତିଆରି କରିଛନ୍ତି, ସିଏ ହେଲେ ସ୍ରଷ୍ଟା। ତାଙ୍କୁ ଆମେ ଜାଣିପାରୁନାହିଁ। ତାଙ୍କୁ ଆମେ କଣ କରୁଛେ ନା ଧ୍ୟାନ ମାଧ୍ୟମରେ, ହେ ପରମ ବ୍ରହ୍ମ, ହେ ପରମ ପୁରୁଷ, ଆପଣ ଯୋଉ ପ୍ରଦାନ କରିଛନ୍ତି, ଯୋଉ ଗଠନ କରିଛନ୍ତି, ଯୋଉ ସୃଷ୍ଟି କରିଛନ୍ତି, ଅତି ଅବର୍ଣ୍ଣନୀୟ, ଅତି ଅପରିମେୟ, ଅବର୍ଣ୍ଣନୀୟ, ଅଖଣ୍ଡ ଉଜରା ଅପରିମେୟ ଅଂଶ, ଏଇଭଳି ଭାବଧାରାରେ ତାଙ୍କୁ ଆମେ ସମର୍ପଣ କରୁଛେ ନିଜକୁ ଏବଂ ତାଙ୍କୁ ଧନ୍ୟ ମଧ୍ୟ ମନେ କରୁଛେ। ପ୍ରଭୁ, ଇଏ ଆପଣଙ୍କ କୃପାରେ ମିଳିଯାଇଛି। ଛାଡ଼ନ୍ତୁ, ସେ କଥା କହିଲେ ତ ବହୁତ ଭିତରକୁ ପଳେଇବା, କାରଣ ସେ ତ ସ୍ଥିତପ୍ରଜ୍ଞ ଅବସ୍ଥା କଥା। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସେ ପରମ ବ୍ରହ୍ମଙ୍କ ପରମ କୃପା ନହେଲେ କିଛି କାର୍ଯ୍ୟ ହେଇନି, ହଉନି ବି ହବାକୁ ନାହିଁ। ଯାହାର ବିନା ଇଙ୍ଗିତରେ, ବିନା ନିର୍ଦ୍ଦେଶରେ, ବିନା କୃପାରେ ପରମାଣୁ ସ୍ଥାନ ପରିତ୍ୟାଗ କରିପାରିନଥାଏ। ତେଣୁ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତ ବ୍ରହ୍ମାଣ୍ଡରେ ସବୁ କିଛି ପରିଚାଳିତ ହେଉଛି। ସେଇଥିରୁ ଜାତି, ସେଇଥିରୁ ଦୃଶ୍ୟମାନ ଜଗତ, ସେଇଥିରୁ ସବୁ କିଛି ତାରି ଉପରେ ପର୍ଯ୍ୟବସିତ, ତାରି ଉପରେ ଆଧାରିତ। ତେବେ ବାସ୍ତୁଶାସ୍ତ୍ର ପଞ୍ଚଭୂତ ଉପରେ ଆଧାରିତ ଶାସ୍ତ୍ର ଅନୁପ୍ରାଣିତ ମତ ଅନୁସାରେ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ପଞ୍ଚଭୂତ ବାସ୍ତୁଶାସ୍ତ୍ର ମୁଖ୍ୟ ବିଭାଗ। ବାସ୍ତୁଶାସ୍ତ୍ରକୁ ମୁଖ୍ୟ ବିଭାଗ ହେଲା ପାଞ୍ଚଟି: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଦେଖନ୍ତୁ, ପ୍ରକୃତ ନିୟମ ଅନୁଯାୟୀ ଯଦି ଗୃହଟି ନିର୍ମାଣ କରାଯାଏ, ତାହେଲେ ପ୍ରକୃତିଗତ ପଦାର୍ଥ ଗୁଡ଼ିକ ଆମେ ଉତ୍ତମ ଭାବରେ ବ୍ୟବହାର କରିପାରିବୁ। ପ୍ରଥମଟି ହେଲା ମହାଶୂନ୍ୟ, ମହାଶୂନ୍ୟରୁ ପବନ, ପବନରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ମାଟି। ତେବେ ଜୀବନ ସୃଷ୍ଟି ହେବା ପୂର୍ବରୁ, ଗୃହଟିଏ କରିବା ପୂର୍ବରୁ ପ୍ରଥମେ ଜଳର ଆବଶ୍ୟକତା ରହିଅଛି। ଆପଣ ମନ୍ଦିରଟେ କରନ୍ତୁ, ମସଜିଦଟେ କରନ୍ତୁ, ଗୃହଟିଏ କରନ୍ତୁ, ପ୍ରଥମେ ଆଗ ଜଳାଶୟ। ସେଠି ଟ୍ୟୁବୱେଲଟେ ବାଡ଼େଇବେ କି କୂଅଟେ ବାଡ଼େଇବେ କି ବାମ୍ଫିଟିଏ କରିବେ କିମ୍ବା ଗାଡ଼ିଆଟେ କରିବେ କି ପୋଖରୀଟେ କରିବେ କି ପୁଷ୍କରଣୀଟେ କରିବେ, ପ୍ରଥମେ ଜଳ ହେଇସାରିବା ପରେ ତାପରେ ଆପଣ ଜୀବନର ଅନୁସନ୍ଧାନ କରିବେ ବା ବାସସ୍ଥାପନ କରିବେ। ଚାଷ କାର୍ଯ୍ୟଟେ କରିବେ, ଆଗ ଲିଫ୍ଟ ବ୍ୟବସ୍ଥା କରିବେ, ନଦୀ କୂଳର ସୁବିଧା କରିବେ କି ପାଣିର ସୁବିଧା କରିବେ। ଇଏ ହେଉଛି ଜଳର ମୁଖ୍ୟ। ତେବେ ଜଳ ଉପରେ ଆମେ ଆବଶ୍ୟକ ରହିଥିବାରୁ ଇଏ ଉପରେ ପ୍ରଥମେ ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ କିଛି ଆଲୋଚନା ସବୁକୁ ଆଗେଇ ନେବା, କାହିଁକିନା ସୀମିତ ସମୟ ଭିତରେ ଯଥା ସମ୍ଭବ ହୋଇପାରିବ। ମୁଁ ଏଇଥିପାଇଁ ଟିକେ ଦ୍ରୁତ ଗତିରେ କହୁଛି, କାରଣ ବିସ୍ତୀର୍ଣ୍ଣ ସମୟରେ କଲେ ଆପଣ ମଧ୍ୟ ଅନୁଭବ ଟିକେ ବିରକ୍ତ ଅନୁଭବ କରିବେ। ଆପଣଙ୍କର ମତାମତ ସାର୍ ଯାହା କିଛି କହୁଥିବେ ସର୍ଟ ସର୍ଟ ଉପରେ କହୁଥିବେ। ଜଳର ସ୍ଥାନ ବାସ୍ତୁଟିଏ ପ୍ରଥମେ କାର୍ଯ୍ୟ ହେଲା ଜଳ। ବାସ୍ତୁଟିର ମୁଖ୍ୟ କାର୍ଯ୍ୟ ଯେପରି ବର୍ଷା ଜଳ ବା ନାଳ ପାଣି ବା ଭଲ ଭାବରେ ନିଷ୍କାସନ ହୁଏ, ତାହା ଦେଖିବାକୁ ହେବ। ଏହାକୁ ଆଖି ଆଗରେ ରଖି ଘରର ପ୍ଲାନିଂ କରିବାକୁ ହେବ। ଏତଦ୍ ବ୍ୟତୀତ ଐଶାନ୍ୟ କୋଣରେ ଜଳଧାରା ମଧ୍ୟ ରଖାଯାଇପାରେ, କାରଣ ଏ କୋଣ ଯେତେ ଥଣ୍ଡା ରହିବ, ସେତେ ଘରର ବାସିନ୍ଦାମାନେ ନିରୋଗୀ ରହିବେ। ତେଣୁକରି ପୂର୍ବ ଉତ୍ତର କୋଣ, ପୂର୍ବ ଉତ୍ତର ବିଭାଗରେ ଜଳାଶ୍ରୟ, ଜଳ ଟାଙ୍କି ରହିବା ପାଇଁ ଶାସ୍ତ୍ର ଅନୁପ୍ରାଣିତ କୁହାଯାଇଅଛି। ଆମେ ଦେଖୁଛୁ, ମୁଁ ମଧ୍ୟ ବହୁତ ଜାଗା ଯାଇଛି, ଏ ଦିଗରେ ଯେଉଁ ଘରର ପୁଷ୍କରିଣୀ ରହିଛି, ସେ ଘରେ ବହୁତ ଉନ୍ନତି ଦେଖାଯାଉଛି। ଏହା ଭାଗ୍ୟ ନିର୍ଦ୍ଧାରିତ।
କାହାର ଘରର ପୂର୍ବ ଦିଗରେ ବା ଉତ୍ତର ଦିଗରେ ଜଳାଶୟ ରହିଯାଇଛି ବା ପୁଷ୍କରିଣୀ ରହିଯାଇଛି। ତେଜ ସମ୍ପର୍କରେ କିଛି ଆଲୋଚନା କରିବା, ମାନେ ଆଲୋକ। ଗୃହଟି ଏଭଳି ଭାବରେ ତିଆରି କରିବା ଉଚିତ, ଯେଭଳି ସୂର୍ଯ୍ୟୋଦୟ ପରେ ସକାଳର ସୂର୍ଯ୍ୟକିରଣ ସେ ଘରେ ପଡ଼ିପାରିବ। କାରଣ ପ୍ରାତଃକାଳୀନ ସୂର୍ଯ୍ୟକିରଣ ଭିଟାମିନ୍ ଡି, ଏଫ୍ ୟା ଦ୍ୱାରା ପୂର୍ଣ୍ଣ ମାତ୍ରାରେ ଥାଏ। ତାହା ଦେହରେ ବା ଗୃହରେ ପ୍ରବେଶ କଲେ ଶରୀର ପୁଷ୍ଟି ସାଧନ ହୋଇଥାଏ। ଏଣୁ ପୂର୍ବ ଦିଗରେ କିଛି ଜାଗା ଖୋଲା ରଖିବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ସେହିପରି ମଧ୍ୟାହ୍ନରେ ସୂର୍ଯ୍ୟକିରଣ ରେଡ଼ିଓ ଆକ୍ଟିଭିଟି ସୃଷ୍ଟି କରୁଥିବାରୁ ଆମ ଦେହରେ ଅଶୁଭ କ୍ରିୟାକଳାପ ଆଉ କ୍ଷତିକାରକ ବସ୍ତୁର ପ୍ରତିରୋଧ କରେ। ଏଣୁ ଅପରାହ୍ନରେ ସୂର୍ଯ୍ୟକିରଣ ଗୃହ ଏବଂ ଦେହ ପାଇଁ ମଧ୍ୟ ଶୁଭପ୍ରଦ। ଫଳତଃ ପୂର୍ବ ତଥା ପଶ୍ଚିମ ଦିଗରେ ଝରକା ରଖି ଏହି ପୂର୍ବାହ୍ନ ଅପରାହ୍ନ କିରଣଗୁଡ଼ିକୁ ଯେପରି ଭଲ ଭାବରେ ଗୃହବାସୀମାନେ ଉପଭୋଗ କରିପାରିବେ, ତାହା ଦେଖିବା ଉଚିତ। କାରଣ ଭାଗକର୍ତ୍ତା ବା ବାସ୍ତୁବିତ୍ତି ଭାଗ ଦେବା ସମୟରେ ଏହା ପ୍ରତି ମୁଖ୍ୟତଃ ଧ୍ୟାନ ଦେବା ଆବଶ୍ୟକ। ଅନେକ ପୂର୍ବାହ୍ନ କିରଣକୁ ଉତ୍ତମ ଭାବୁଥିବା ବେଳେ ଅପରାହ୍ନ କିରଣକୁ ଅଶୁଭ ଚିନ୍ତା କରିଥାନ୍ତି। କିନ୍ତୁ ଯଦି ପଶ୍ଚିମରେ ସୂର୍ଯ୍ୟାଲୋକ ଘର ଭିତରକୁ ଭଲ ଭାବରେ ନ ଆସେ, ତେବେ ଶୀତ ଦିନେ ସେ ଘରର ବହୁତ ଥଣ୍ଡା ମଧ୍ୟ ଲାଗି ରହିବ। ଯାହା ଶାସ୍ତ୍ର ଅନୁପ୍ରାଣିତ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ମନଗଢ଼ା କଥା କିଛି କହୁନାହିଁ। ଫଳତଃ ଉଭୟ ଦିଗରୁ ସୂର୍ଯ୍ୟାଲୋକ ପାଇବା ଉଦ୍ଦେଶ୍ୟରେ ପର୍ଯ୍ୟାପ୍ତ ପରିମାଣ ଝରକା ରଖି ଆବଶ୍ୟକ ଅନୁସାରେ ବ୍ୟବହାର କରିବା ଉଚିତ। ଏଥରକ ଆସିବା ପବନ। ପ୍ରାଣ ଅପାନ ସମାନ ଉଦ୍ୟାନ ବ୍ୟାନ। କାରଣ ପବନରୁ ପାଞ୍ଚଟି ଜିନିଷ ତିଆରି ହେଇଛି। ସେକୁ ମନ, ଅମନ, ବିମନ, କୁମନ, ସୁମନ। ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କଲେ ଆମେ ପଳେଇବା ଯୋଗ ଆଡ଼ିକି। ବାୟୁ। ବାୟୁ ହେଉଛି ପ୍ରାଣ। ଘର ଭିତରେ ଭଲ ଭାବରେ ବାୟୁ ଚଳାଚଳ ନହେଲେ ଘରର ଗରମ ରହିବା ସଙ୍ଗେ ସଙ୍ଗେ ସେ ଘରେ ବାସ କରୁଥିବା ବ୍ୟକ୍ତିମାନେ ପ୍ରାୟ ଲାଗି ରୁହନ୍ତି। ମୁଁ ବହୁତ ଜାଗା ଯାଇ ପହଞ୍ଚି, ଘର ଭିତରେ ବନ୍ଧ ଠିକ ଥିବ, ଈଶାନ କୋଣ ଦେବାଳୟ, ଅଗ୍ନି କୋଣରେ ପାକଶାଳା, ନୈଋତ୍ୟ କୋଣରେ ଠିକ ଥିବ ହେଉଛି ସେଠି ଘର, ବାୟୁ କୋଣ ଲାଟ୍ରିନ୍ ବାଥ୍ ଥିବ, ଶୂନ୍ୟ ସ୍ଥାନରେ ଶୂନ୍ୟ ଠିକ ଥିବ, ଗଜବନ୍ଧ ଘର ମଧ୍ୟ ଥିବ। କିନ୍ତୁ ଗୃହର ସମ୍ମୁଖ ସମ୍ମୁଖ ପକେଇଥିବେ, ଦୁଇ ପଟେ ଘର କରିଥିବେ, ସମ୍ମୁଖ କରିଥିବେ, ଘର ଭିତରେ କାହାରି ତାଳମେଳ ନଥିବ। ସାରେ ବହୁତ ଭାଗ ତ ଠିକ ଅଛି, ସେ ବାସ୍ତୁ ଦେଇଥିଲେ, ଏଇ ବାସ୍ତୁ ଥିଲା, କିନ୍ତୁ ଘର ଭିତରେ ଶାନ୍ତି କାହିଁ ଲାଗୁନି, ଅଯନ୍ତ୍ର କାହିଁ ଲାଗୁଛି? ଆପଣ ନିଜେ ଅନୁଭବ କରି ଦେଖନ୍ତୁ। ଦୁଇଟି ବ୍ୟକ୍ତି, ଗୃହର ଭାଗ, କର୍ତ୍ତା ଭାଗ, ଇଏ ହେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆପଣ ନିଜେ ଦେଖନ୍ତୁ, ଯୋଡ଼ିଏ ବ୍ୟକ୍ତି ଯଦି ସମ୍ମୁଖରେ ରହିବେ, ଦୁଇ ଜଣ ମୁଖ ଲାଗିକି ରହିବ, କେତେ ସମୟ ରହିବେ? ନିଜକୁ ଆପଣ ଅନୁଭବ କଣ କରିବେ? ଅଶାନ୍ତି ଅନୁଭବ କରିବେ ନା ନାହିଁ? କାହିଁକିନା ଅମ୍ଳଜାନ, ଅଙ୍ଗାରକାମ୍ଳ ୟାର ଗତି ପ୍ରତିବନ୍ଧକ ବାଧକ ହେଇଯିବ। ଠିକ ସେଭଳି ଗୃହର ମଧ୍ୟ ପ୍ରତିବନ୍ଧକ ବାଧକ ହେଇଯାଇଥାଏ। ତେଣୁ ଗୃହର ମୁଖକୁ ମୁଖ କେବେ ପକେଇବେ ନାହିଁ, କାହିଁକିନା ବାୟୁର ଗତିରେ ପ୍ରତିବନ୍ଧକ ବାଧକ ଆସିଥାଏ। ସେଭଳି ସ୍ଥାନରେ ଘରେ ମାନେ ଉଚ୍ଚ ରକ୍ତଚାପ ରୋଗ କରିଥାନ୍ତି। ଏଣୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ କିଛିଟା ଜାଗା ଖାଲି ରଖିଲେ ଘରଟି ଉତ୍ତପ୍ତ ହେଲେ ମଧ୍ୟ ବାୟୁ ଚଳାଚଳ ଠିକ୍ ହେବା ଫଳରେ ବିଶେଷ ଅସୁବିଧା ହୋଇନଥାଏ। ଦକ୍ଷିଣ ପଟେ ବେଶୀ ଝରକା ରହିଲେ ତାହା ଦକ୍ଷିଣ ପବନକୁ ଉତ୍ତରକୁ ପ୍ରବାହିତ କରେ, ଫଳରେ ଘରେ ବାୟୁ ଚଳାଚଳ ଭଲ ହୋଇଥାଏ। ଦକ୍ଷିଣା ପବନ ଦେହ ପାଇଁ ବହୁତ ହିତକାର ହୋଇଥିବା ସ୍ଥଳେ ଉତ୍ତର ପବନ ବଡ଼ କଷ୍ଟଦାୟକ ହୋଇଥାଏ, କାହିଁକି ନା ଶୀତ ଦିନ। ଏଣୁ ଉତ୍ତର ପଟେ ଝରକା କମ ରଖିବା ବା ଶୀତ ଦିନେ ଉତ୍ତର ପଟେ ଝରକା ସବୁ ଯେତେ ପାରିବେ ବନ୍ଦ ରଖିବା ଉଚିତ। ଧରାଯାଉ ସୁବିଧା ସୁଯୋଗ ଦେଖି ଝରକାଟେ କରିଛନ୍ତି, ସେଠି କବାଟ ବନ୍ଦ କରିଦେଲେ, ନହେଲେ ଝରକା ନ ରଖିଲେ ମଧ୍ୟ ଅସୁବିଧା ହେବ। କ'ଣ ନା ପବନର ଗତିବିଧି ହେଲେ ଆପଣ ଅଯନ୍ତ୍ର ଅନୁଭବ କରିବେ, କାରଣ ଉତ୍ତର ପଶ୍ଚିମ କୋଣରୁ ହିଁ ଅତ୍ୟଧିକ ଥଣ୍ଡା ପବନ ଆସିବାର ଦେଖାଯାଇଥାଏ। ଆମେ ଆଲୋଚନା କଲେ ଜଳ, ଅଗ୍ନି ଏବଂ ବାୟୁ। ଏବେ ଆଲୋଚନା କରିବା ଆକାଶ ତତ୍ତ୍ୱ, ଶୂନ୍ୟ ତତ୍ତ୍ୱ ଉପରେ ଆଲୋଚନା କରିବା। ପୂର୍ବ କାଳରେ ପାଞ୍ଚଟି ଯାକ ତତ୍ତ୍ୱ ଭିତରେ ସମନ୍ୱୟ ଆଣିବା ପାଇଁ ପ୍ରତ୍ୟେକ ଘର ମଝିରେ ଅଗଣା ରହୁଥିଲା, ଯେଉଁଠି ସୂର୍ଯ୍ୟାଲୋକ ପଡୁଥିଲା, ବର୍ଷା ହେଉଥିଲା, ପବନ ରହୁଥିଲା ଇତ୍ୟାଦି। କିନ୍ତୁ ଏବେ ସେସବୁ ପ୍ରାୟ ନାହିଁ। ଭାଇ ଭାଇ ଭିନ୍ନ ହେଲେ ଘର ସବୁ କରମଙ୍ଗା ଭଳିଆ ଚିରି ପକେଇଲେ। କିନ୍ତୁ ଶୂନ୍ୟ ସ୍ଥାନଟି କିଭଳି ରହିବ? ସେଠି ତ ଆଉ ଶୂନ୍ୟ ରଖିବାନି ଯେ ବର୍ଷା ଜଳ ବା ପାଣି ବା ଆଲୋକ ଆସିବା ପାଇଁ ନା, ସେ ସ୍ଥାନରେ ଖୁଣ୍ଟି ପକେଇବେ ନାହିଁ। କିନ୍ତୁ ବଡ଼ ବଡ଼ ମାର୍କେଟ ବିଲ୍ଡିଂ ପ୍ଲାନିଂରେ ମଝିରେ ଖୁଣ୍ଟି ନ ପଡ଼ିଲେ କିଛି କାମ ହୋଇପାରୁନି। ସେ ସ୍ଥାନରେ କ'ଣ କରିବେ ନା ମୀନ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ ମନ୍ଦରଗିରି ପର୍ବତକୁ ଧାରଣ କରିଥିଲେ କିଏ? ସେ କଶ୍ୟପ ଅବତାରରେ। ତେଣୁ ସେ ସ୍ଥାନରେ ଗୋଟେ କଶ୍ୟପ ଯନ୍ତ୍ର ସ୍ଥାପନ କରିବେ, ବାସ୍ତୁ ଯନ୍ତ୍ର ସ୍ଥାପନ କରିବେ, ମଙ୍ଗଳ ଦୋଷ ସ୍ଥାପନ କରିବେ ବା ସର୍ବାରିଷ୍ଟ ନିର୍ମାଣ ଯନ୍ତ୍ର ସ୍ଥାପନ କରି ତାପରେ ପିଲରଟି ପକେଇବା, ଖୁଣ୍ଟିଟି ପକେଇବେ, ନହେଲେ ସେ ଘର ବା ପ୍ରଭାବ ତାପରେ ପଡ଼ିଥାଏ, ଯାହା ଶାସ୍ତ୍ର ଅନୁପ୍ରାଣିତ। ଯେଉଁଠି ସୂର୍ଯ୍ୟାଲୋକ ପଡୁଥାଏ, ବର୍ଷା ହେଉଥାଏ, ପବନ ବହୁଥିଲା ଇତ୍ୟାଦି। କିନ୍ତୁ ଏବେ ସେସବୁ ପ୍ରାୟ ନାହିଁ। ଚତୁର୍ଦିଗ ନିବୁଜ, ଫଳରେ ସବୁ ତତ୍ତ୍ୱ ଯାଇ ଆକାଶ ତତ୍ତ୍ୱରେ ଲୀନ ହୋଇଥିବାରୁ ଯାହା ବିଜ୍ଞାନ କହେ, ଆଜିକାଲି ଘରେ ସେସବୁ ସୁଯୋଗ ଆଉ ନାହିଁ। ଫଳରେ ଘର ଗୁଡ଼ିକ ସମସ୍ତ ଅସନ୍ତୁଳନ ବାତାବରଣ ପରିବେଶ ସୃଷ୍ଟି ହୋଇଥାଏ, ଯାହାଫଳରେ ରୋଗ, ମାନସିକ ପୀଡ଼ା, ଶାରୀରିକ ଏବଂ ଆନ୍ଦୋଳିତ କରି ଚାପ ଭିତରେ ଗତି କରିଥାନ୍ତି। ଏସବୁକୁ ଆଖି ଆଗରେ ରଖି ସୀମିତ ସ୍ଥାନ ମାଧ୍ୟମରେ କିଭଳି ପଞ୍ଚଭୂତକୁ ଆଧାର କରି ପରାମର୍ଶ ପଥ ପ୍ରଦର୍ଶକ ବାସ୍ତୁବିତ୍ଙ୍କ ସହିତ ପରାମର୍ଶ ନେଇ ସେ କାର୍ଯ୍ୟଟି କଲେ ଆପଣ କିଛି ଶାନ୍ତି ଅନୁଭବ କରିପାରିବେ। ଯେଉଁ ସୀମିତ ସମୟ ଆମକୁ ଦିଆଯାଇଛି, ଯେଉଁ ସୀମିତ ସମୟ ମଧ୍ୟରେ ଆମେ ଜୀବନ ନିର୍ବାହ କରିବା, ସେଠି କିଛି ସମୟ ପାଇଁ ଶାନ୍ତି ଅନୁଭବ, କାରଣ ବିଶ୍ରାମ ସ୍ଥଳଟି ହିଁ ଶାନ୍ତି ମିଳିଥାଏ। ଗ୍ରହ ପ୍ରଭାବର ଓ ପାନୀୟ ଜଳର ପ୍ରାପ୍ତି ବହୁତ କ୍ଷେତ୍ରରେ ଦେଖାଯାଏ, ସାର୍, ଏ ସ୍ଥାନରେ କଲେ ହେବ, ସେ ସ୍ଥାନରେ କଲେ ହେବ, ସେ ସ୍ଥାନରେ ଟ୍ୟୁବୱେଲ କରନ୍ତୁ, ସେଠି କଲେ ଭଲ ହେବ ନା। ଯାହା ଶାସ୍ତ୍ର ଅନୁପ୍ରାଣିତ, ଯେତେବେଳେ କେତେକ ନିର୍ଦ୍ଦିଷ୍ଟ ଭାବରେ ଜ୍ୟୋତିଷର ବୈଜ୍ଞାନିକର ବୈଧିତାକୁ ସମର୍ଥନ କରୁନାହାନ୍ତି, ସେତେବେଳେ କୌଣସି ଏକ ବିଶ୍ୱବିଦ୍ୟାଳୟ ବା ଯେଉଁଠାରେ ବିଜ୍ଞାନ ସମ୍ବନ୍ଧରେ ଶିକ୍ଷାଦାନ ଓ ଗବେଷଣା କରାଯାଇଛି, ସେଠାରେ ବରାହମିହିରଙ୍କର ପ୍ରତିଷ୍ଠିତ ସୂତ୍ର ବ୍ୟବହାର କରାଯାଇଛି। ଏହା ତିରୁପତିର ଭେଙ୍କଟେଶ୍ୱରଙ୍କର ବିଶ୍ୱବିଦ୍ୟାଳୟ ବୃହତ ସଂହିତା ଅନୁଯାୟୀ ମାଟିର ରଙ୍ଗ, ବେତବୁଦା ବା ଉଇହୁଙ୍କାକୁ ବିଚାର କରି ଏକ ବିରାଟ ଜଳାଶୟରେ ଖୋଳାଯାଇ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ପାନୀୟ ଜଳ ମଧ୍ୟ ମିଳୁଛି। ସେ ମଧ୍ୟ ତାକୁ ରିସର୍ଚ୍ଚ କରୁଛନ୍ତି, ଜଳର ମିଳିବାର ସୂକ୍ଷ୍ମ ସାଙ୍କେତିକ ସୂଚନା। ଆମେ ମଧ୍ୟ ଘର ପାଇଁ କୂଅଟିଏ ବା ହ୍ୟାଣ୍ଡ ପମ୍ପଟିଏ ଖୋଲିଲା ବେଳେ ଏସବୁ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କାହିଁକି ନା କେଉଁଠି ପାଣିର ସୁବିଧା ରହିବ ସେଠି କେମିତି ଆମେ ଜାଣିବା ନା ଉଇହୁଙ୍କା ଯେଉଁଠି ଥାଏ, ମାଟିର ରଙ୍ଗ ଅନୁସାରେ, ବେତବୁଦା ଅନୁସାରେ ସୂଚନା ମାନ ପରିଲିଖିତ ଥାଏ। କାରଣ ମୂର୍ତ୍ତିକାକୁ ଦେଖି ସାରିବା ପରେ ବାସ୍ତୁବିଜ୍ଞାନ ଦୃଷ୍ଟିରୁ ଜଳ କୁଣ୍ଡ ବା ଜଳର ସୋର୍ସ ଐଶାନ କୋଣରେ ରହିବା ଉଚିତ। ଏଣୁ ଏହାକୁ ଆଖି ଆଗରେ ରଖି ଜଳ ପ୍ରାପ୍ତିର ସୂତ୍ର ନିରୂପଣ କରିବା ଉଚିତ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ପଞ୍ଚଭୂତକୁ ଆଧାର କରି ବାସ୍ତୁଶାସ୍ତ୍ର ମୁଖ୍ୟ ବିଭାଗ ଉପରେ ମୁଁ କିଛି ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏହା ସହିତ ଆପଣମାନେ ମଧ୍ୟ କହିଛନ୍ତି, ସାର୍, ପ୍ରତ୍ୟେକ ଦିଗ ବା ପ୍ରତ୍ୟେକ କୋଣର ଯଦି କିଛି ତ୍ରୁଟି ମାନ ଥାଏ, ତାର ସମସ୍ୟାର ସମାଧାନ ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ଆପଣ ଉପସ୍ଥାପନ କରିବେ। ମୁଁ ଆପଣଙ୍କ ମତାମତକୁ ରକ୍ଷା କରିବି, କିନ୍ତୁ ସୀମିତ ମଧ୍ୟ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ତେବେ ଏବେ ରହୁଅଛି, ବିଦାୟ ଦିଅନ୍ତୁ। ଗୁରୁପାଦ ପଦ୍ମତଳେ ଶରଣಂ ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ।